ଖାଦ୍ୟାଭାବରୁ ଗାଁ ମୁହାଁ ସାପ। ମାଲକାନଗିରି MV 8 ଗାଁରୁ 9ଟି ନାଗ ସାପ ଏବଂ ଗୋଟିଏ ଅଜଗର ସାପ ଉଦ୍ଧାର। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ିବା ପରେ ଆଶ୍ୱସ୍ତ ଗାଁ ଲୋକେ। କେନ୍ଦୁଝର ଠେଙ୍ଗିଲି ତଇଲା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଇ ହାତୀ। ଆଗ ବାମ ଗୋଡ଼ ଏବଂ ପଛ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ଏବେ ବିମଳା ଫରେଷ୍ଟ ବିଟ୍ କର୍ମଚାରୀଙ୍କର ନିରୀକ୍ଷଣରେ ହାତୀ। ଦିନକୁ ଦିନ ସଙ୍କଟାପନ୍ନ ଆଡ଼କୁ ଯାଉଛି ମାଇ ହାତୀର ଅବସ୍ଥା। ଦେଶ ଦୋହଲାଇ ଦେଲା କରୁର ଟ୍ରାଜେଡି। ଅଘଟଣ ପଛରେ ଚାରି ବଡ଼ କାରଣକୁ ଧରି ତାମିଲନାଡୁ ପୋଲିସର ଖୋଳତାଡ଼ ଜାରି। ତେଣେ ବିଜୟଙ୍କୁ ବୋମା ଧମକ ପରେ ବାସଭବନରେ ବୋମା ସ୍କ୍ୱାଡର ତଲାସି। ବାସଭବନରେ କଡ଼ା ସୁରକ୍ଷା।